ଗୁଡ୍ ମର୍ଣ୍ଣିଂ, ସବକେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆଜି ଫିର ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଆଜ୍ ଫାଇନାଲି ମୁଇଁ ଆନି ଯିମି ଆରୁ ଭାବିଛେଁ 11 ବଜେ ବସ୍ରେ ଯିମି ରନ୍ଧାବଢ଼ା କରିଦେଇକରି, କାରଣ ଦେବ ସାଙ୍ଗେ ମୁଇଁ ଯାଇ ନାଇଁ ପାରେ। ଯଦି ଦେବ ଜାନିଯିବେ ଏଇଟା କୋଲ୍ର ବୋଲିକରି ମୋର ପତା ନାଇଁ, ମାନେ ଆମର୍ ଭିତରେ ଇ 3-4 ବର୍ଷ ଭିତରେ ଏତେ ଝଗଡ଼ା ହେଇଛେ, ମତେ ହର୍ ଜିନିଷ୍ରେ ଡର୍ ଲାଗ୍ସି। ଆର୍ ସେମାନକେ କହେବାର୍ ଆଗରୁ ମାନେ ମତେ 100 ଥର ମତେ ଭାବବାକେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଇମାନଙ୍କର୍ ସାଙ୍ଗେ ନାଇଁ ଯିବାର୍। ଇ 3-4 ଦିନ ହେଲା ରଜ ଉତ୍ସବ ଚାଲିଥିଲା, ତ ମୁଇଁ ଭାବଲି କି ନାଇଁ, ରଜ ସରିଯାଉ ତାପରେ ଆନ୍ମି ବୋଲିକରି। ତ ଆଜି ଦିନ ବି ଭଲ୍ ଅଛି ଆର୍ ବାର ବି ଭଲ୍ ଅଛି, ତ ଯିମା। ସାୟଦ ବସୁମତୀ ସ୍ନାନ ଆଜ୍ ହେନ୍ତା ଲାଗ୍ସି। ତ ଯିମି ଆରୁ ଆନି ପକାମି। ବହୁତ ଦିନ ହେଇଗଲାନା, ଆଜ୍ ଯିମି କାଏଲ୍ ଯିମି କାଏଲ୍ ଯିମି ବୋଲିକରି 3-4 ଦିନ ହେଇଗଲାନା। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ପଲେଇ ହେଲେ ଯାଏସିଁ ଆଜ୍। ତ ରାନ୍ଧି ରୁନ୍ଧା ଦେମି ଆର୍ ବସ୍ରେ ଯିମି, ବସ୍ରେ ପଲେଇ ଆସ୍ମି। ତ ସବକର୍ ଗୁଟେ କ୍ୱେଶ୍ଚିନ୍ ଯେ ତମେ ମନ୍ଥଲି କେତେ ଅର୍ଣ୍ଣିଂ କରସ? ତ ଆଘେ ମୋର୍ କିନି 15,000 ପ୍ଲସ୍ ହଉଥିଲା ବୋଲେ, ତ ଆଘର୍ କଥା କହୁଛେ, ଏବର୍ କଥା ନାଇଁ। ଏବେ ବହୁତ କମ୍ ଇନକମ୍ ହେସି ୟୁଟ୍ୟୁବ୍ରୁ। ଆରୁ ଖାଲି ମୁଇଁ ୟୁଟ୍ୟୁବ୍ର ପଇସା ବୋଲିକରି ନାଇଁ କହେ, ଆରୁ ମୁଇଁ ଗେମ୍ ପତର୍ ବି ଖେଲ୍ସି। ଏବେ ରିସେଣ୍ଟ ଲାଗି ଇଟା ବନ୍ଦ କରିଦେଇଛେଁ। ଇ ଯେନ୍ ମୋର୍ ଫୋନ୍ ଯେନ୍ ନାଇଁ କେଁ ଅଟୋମେଟିକ୍ ପଲେଇଗଲା ଡିସପ୍ଲେ ନାଇଁ କେଁ, ତ ହେତେବେଲେ ମୁଇଁ ବନ୍ଦ କରିଦେଇଛେଁ। ତ ବହୁତ ସାରା ଭେଲ୍ ହ୍ୟାଙ୍ଗ ହେଇଗଲା କି କାଣା ହେଇଗଲା, ଅଟୋମେଟିକ୍ ଡିସପ୍ଲେ ଭାଗିଗଲା, ଏନ୍ତା ପଇସା ମୋର୍ ଅର୍ଣ୍ଣିଂ କରିଥିଲି। ତ ଖାଲି ୟୁଟ୍ୟୁବ୍ର ପଇସା ବୋଲି ନାଇଁ କହେ, ବାକି ୟୁଟ୍ୟୁବ୍ର ନା ଓ ରଖିଦେ ଘରେ, ମୁଇଁ ଯାଉଛେଁ। ତ ଭାବୁଛେଁ କାଣା ଟିକେ ବନାମି। ଅଂଶିକା ବୋଲୁଛେ ସୁଜି ଖାଇମି, ଆରୁ ମୁଇଁ ଭାବୁଥିଲି ଲାଇଟ୍ ନାଇଁ ନା କିନି, କାଲି ପାଏନ୍ ମାରଲା, ତ ହେଥିର୍ଲାଗି ସୁଜି ଟିକେ ଦେଇକରି ସେ ଯେନ୍ ଚାଉଲ୍ ବିରି ବାଟିଥିଲି ଆର୍ ରଖିଥିଲି ଫ୍ରିଜ୍ରେ, ତ ଅମଟି ଯାଇଥିବା ନା, ତ ହେଟାକେ ମୁଇଁ ଭାବୁଛେଁ ଯେ ବିରି ବଡ଼ା ଟିକେ ବନେଇଦେମି ବୋଲି। ଦେଖୁଛେଁ ଫିର୍ କାଣା ବନାମି ଯେ, ନାହେଲେ ଦେଖୁଛେଁ ଚାର୍ ପାଞ୍ଚଟା ବନେଇଦେମି ନି କାଁ। ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମତେ ଆଜ୍ ଏତେ ବଡ଼ ଦିନରେ ବି ଖୁସ୍ ନାଇଁ ଲାଗବାର୍, ମନ୍ ଭିତରୁ ମତେ ଗୋଟେ କେନ୍ତା ଗୋଟେ ଫିଲ୍ ହଉଛି। ଆର୍ ମୋର୍ ଭୋକ୍ ଆକ୍ଚୁଆଲି ମୋର୍ କଣ୍ଟ୍ରୋଲ୍ ନାଇଁ ହଉଛି ଜାନିଛ କି। ତ ମତେ ହେଥିର୍ଲାଗି ସାୟଦ୍ ଗୋଡ଼ ହାତ ଦୁଖୁଛି, ଅଣ୍ଟା ଦୁଖୁଛି, ଆରୁ ଭଲ୍ ନାଇଁ ଲାଗୁଛି ମତେ ସବୁବେଲେ। ତ ମତେ ଏନ୍ତା ଲାଗୁଛି ମୋର୍ ଓଜନ ବଢ଼ି ଯାଉଛି ଯେ ଖାଏ ଭଲ୍ ଲାଗୁଛି। ତ ପହେଲା ତ ଗ୍ୟାସ୍କେ ପୁଛ୍ମି, ତାପରେ ଯାଇକରି। ଆଉ ୟୁଟ୍ୟୁବ୍ରୁ ଏବେ କିନି ମୁଇଁ ବହୁତ କମ୍ ଅର୍ଣ୍ଣିଂ ହେସି ବୋଲ ତ, ଗଲା ମାସେ କିନି 9,500 ଆସିଥିଲା ବେଲେ 9,000, 9,500, 9,200, 9,300 ଏନ୍ତା ହିଁ ଆଏସି। 9,000ରୁ 10,000 ଭିତରେ ହିଁ ଆଏସି ମୋର୍ ପଇସା ସବୁ ମାସ। ସବୁ ମାସ ବେଲେ ସବୁ ମାସର 25 ତାରିଖ ଇ ମାସଟା ଆର ମାସେ, ଆର ମାସଟା ଆର ମାସେ ହେଇକରି, କାରଣ ମୁଇଁ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରସି, ହେଥିର୍ ଲାଗି। ଆରୁ ଏବେ କିନି ଆଗ ଗୁଟେ ଅପସନ୍ ଦଉଥିଲା ଯେ ତମେ ତମର୍ ହିସାବେ, ଇ 2-3 ମାସ ହେଲା ଆକ୍ଚୁଆଲି ବହୁତ କମି ଯାଇଛି। ତ ତମର୍ ହିସାବେ ତମେ ସେନ ଆଡ଼ଭର୍ଟାଇଜ୍ ଲଗେଇ ପାରବ ଚାରିଟା ପାଞ୍ଚଟା, ତ ସେଇ ହିସାବରେ ତମକେ ପଇସା ମିଲୁଥିଲା। ଲେକିନ୍ ଏବେ କାଣା ହଉଛି କିନି, ଯେନ ବେଶୀ ବି ଆଡ଼ଭର୍ଟାଇଜ୍ ଲାଗିଥିବା କିନି ସେଟାକେ ବନ୍ଦ କରିଦଉଛି ୟୁଟ୍ୟୁବ୍ ତାର୍ ତରଫରୁ। ତ ହେଥିର୍ ଲାଗି ଏଖା। ଆର୍ ମତେ ପଚରାଉଥିଲେ କେନ୍ ତମେ କାଇନ୍ ମାଷ୍ଟର ଏଇ କରସ, ତ ତମର୍ କେନ୍ତା କରି ଏତେ ଗ୍ଲୋ ଆଏସି ତମର୍? ତ ହେନ ଗୁଟେ ଅପସନ୍ ଥିସି, ସେନ ଗ୍ଲୋକେ କିନି ରାଇଟ୍ ସାଇଡ଼୍କେ ନେବ ବେଲେ ତମର୍ ଟିକେ ଗ୍ଲୋ ବଢ଼ବା, ଆର୍ ଲେଫ୍ଟ ସାଇଡ଼୍କେ ନେବ ତମର୍ ଟିକେ ଗ୍ଲୋ କମବା। ହେଟା ଗୁଟେ ଥିସି କାଇନ୍ ମାଷ୍ଟରରେ ଗୁଟେ ଏଡିଟିଂ। ଆରୁ ଫୋନ୍ ମୋର୍ କେନ୍ଟା ବୋଲିଥିଲି, ତ ମୋରଟା ୱାନ୍ ପ୍ଲସ୍ ଫୋନ୍ ଏ। ଆରୁ ମତେ ୱାନ୍ ପ୍ଲସ୍ରୁ ବେଶୀ ରିଅଲମି ଫୋନ୍ ବହୁତ ଭଲ୍ ଲାଗୁଥିଲା ସେଟା। ଆରୁ ଟିକେ ଇଟା ଟିକେ ବେଶୀ ଅଧିକା ଗ୍ଲୋ କରିଦେସି, ସେଟା ନେଚୁରାଲ୍ ଲାଗୁଥିଲା, ତ ମତେ ସେଟା ଭଲ୍ ଲାଗୁଥିଲା। ଆରୁ ସେଠି ଫଟୋ ବି ଭଲ୍ ଆସୁଥିଲା। ହଁ, ସେନ ସବୁ ଭଲ୍ ଲାଗୁଥିଲା ମତେ। ବାକି ଇଟା ଟିକେ ହେତେ ଖାସ୍ ନାଇଁ ଲାଗେ ବେଲେ ସେନ ଲାଇଟିଂକେ ପୁରା କଭର୍ କରୁଥିଲା ଯେ କେନ୍ ଜାଗା ବେଶୀ ଲାଇଟିଂ ଅଛି, କମ୍ ଲାଇଟିଂ ଅଛି, ତ ସେଟାକେ ଦୁଇଟାକେ ମିକ୍ସ କରୁଥିଲା, ମାନେ ସ୍ମୁଥଲି ଚାଲୁଥିଲା ବୋଲ। ତ ଏଇଟା ଟିକେ କେନ କମ୍ ଲାଇଟ୍ ଥିବା ବେଲେ କିନି ସେଟା କମ୍ ହିଁ ଲୋ ଲାଇଟ୍ ଦେଖେଇ ଦଉଛି, ଆଉ ଯେନ୍ଟା ଅଧିକା ଥିବା ବେଲେ ସେ ଜାଗାତେ ଅଧିକା ଦେଖେଇ ଦଉଛି। ଏଇଟା ଟିକେ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ବାକି କ୍ୟାମେରାର କ୍ୱାଲିଟି ଲାଗି ହିଁ ଭିଡ଼ିଓ ଇନହାନ୍ସ ହେସି, ଆରୁ ଭଲ୍ ଭିଡ଼ିଓ ଯଦି ଆସ୍ବା ବେଲେ ଲୋକ୍ ଦେଖବାର୍ ଲାଗି ପସନ୍ଦ କରବେ, ଆର୍ ଢୁସ୍ମା ଢୁସ୍ମା ଦିଶଲେ କେନ୍ ବି ପସନ୍ଦ ନାଇଁ କରନ୍। ହେଥିର୍ଲାଗି ମୁଇଁ କାଇନ୍ ମାଷ୍ଟର ଟିକେ ଗ୍ଲୋ ବଢ଼େଇ ଦେସି, ବସ୍ ସେତ୍କି ଏ। ଆମର୍ ଟାଇମ୍ରେ କିନି କାଣା ହଉଥିଲା, ଆମର୍ ବୁଆ ମା ଆମକେ ଯେନ୍ଟା ଦଉଥିଲେ ଆମେ ଖାଉଥିଲୁ ତ ଖାଉଥିଲୁ, ନାହେଲେ ଭାଡ଼ମେ ଯାଉଥିଲୁ। ଆର୍ ସେଥି ଫେର୍ ଦୁଇ ବିଧା ଆର୍ ଚାର୍ ଲାତ ଫେର୍ ପଡୁଥିଲା ବି। ବୁଆ ଏଛନ୍ ମୁଇଁ ଭାବିଲି ବିରି ବଡ଼ା ଟିକେ ବନାମି ସୁଜି ମିକ୍ସ କରିକିରି ବେନ୍ ଯେ ମୋର୍ ଟୁକୁଲି ଅଲଗ ସେ ସୁଜି ଖାଇବାର ଅଛି। କାଲି ଟଠା ପିଠା ବନେଇଥିଲି, ମୋର୍ ଟୁକୁଲିକେ ଅଲଗ ସେ ଚକେଲ ଖାଇବାର ଥିଲା। ମାନେ ଇଟାର ଅଲଗା ଡିମାଣ୍ଡ ଗୁଟେ, ସେଟାର ଅଲଗା ଡିମାଣ୍ଡ ଗୁଟେ, ମୋର୍ ଗୁଟେ। ମାନେ ମୁଇଁ କାଣା କର୍ମି, ମନକର୍ ହିସାବେ ସେ ଚଲମି କି ମୋର୍ ହିସାବେ ସେ ଚଲମି କି କାଣା କର୍ମି, ମୁଇଁ ନିଜେ ବୁଝି ନାଇଁ ପାରବାର୍।
ଜାନୁଛ, କାଣା ଗୋଟେ କରି ହେଲେ କାଣା ଦେବ? ମତେ ଏନ୍ତା ବତରେ ମୁଡ୍ ଖରାପ କରୁଛନ୍ ଯେ ମତେ ଖାଲି ଠେସି ଦେବାକେ ଲାଗି ଘାଏ ଘାଏ। କ୍ୟାଁ କରବ, ସମ୍ଭବ ତ ନାଇଁ ସେ। ଏନ୍ତା ମୋର୍ ପିଲା ଟୁକେଲ୍ ଯାଇକରି ଅଲଗା ଘର୍ ଥି କେବେ ରହିପାରବେ? ମୋର୍ ଘରେ ମୁଇଁ ଝେଲି ନାଇଁ ପାରଛେଁ, ଅଲଗା ଲୋକ୍ ଝେଲି ପାରବା? ଡେଲି କାଣା ଗୋଟେ ବନେଇଥିବ କି ନି, ଫିର୍ ବି ସେ କହେବା ଯେ ମତେ ଫେର୍ କାଣା ଗୋଟେ ଖାଇବାର୍ ଅଛି, କାଣା ଗୋଟେ ବନେଇଦେ। ମାନେ ହର୍ ଦିନ କାଣା ଗୋଟେ ବନାମି, ମୁଇଁ କେନ୍ତା କର ବନାମି କହ? ମୁଇଁ ବି ତ ଘରର୍ ଗୋଟେ ମଣିଷ।
ମୁଇଁ କିନି ଗୁଟେ କଥାଟେ କହେମି, ଯେତେବେଲେ କିନି ଟୁକି ଲୋକମାନେ କିଛି ଗୁଟେ ଘିନବେ ନିଜର୍ ପଇସା ଛଞ୍ଚି ପୁଛି କରି ବଲ ତ ନିଜର୍ ସେତି କିଛି ବି ନାଇଁ ଥାଏ। ଲେକିନ୍ ଲୋକ୍ କିନି ବହୁତ ସାରା କ୍ୱେଶ୍ଚିନ୍ ଉଠାସନ୍, ବହୁତ ସାରା କଥା ଉଠାସନ୍, ବହୁତ ସାରା କଥା କହେସନ୍ ଯେ ଇ କାହିଁରୁ ପାଏବା। ହେ ଜିନିଷ୍ଟା କିନି ପିଲାମାନଙ୍କର୍ ଟାଇମ୍ରେ କେତେବେଲେ ବି ନାଇଁ କହନ୍ ଯେ ଇ ପିଲାଟା କାହିଁରୁ ପାଏଲା ବୋଲିକରି। ତ ଲୋକର୍ ସୋଚ୍ର ବି ମୁଇଁ ଟିକେ ଭାବ୍ସିଁ ଯେ ମତେ ବହୁତ ସାରା ହେନ୍ତା କଥା ମାନେ ମୁଇଁ ଶୁନ୍ବାର୍ ଲାଗି ପାଏସିଁ। ଏନ୍ତା ନର୍ମାଲି କାହିଁରୁ ଶୁନ୍ମି ବେଲେ ବି ମତେ ମାଇଣ୍ଡରେ ବହୁତ ଇଟା ହେସି ଯେ ନାଇଁ କାଁ ଲୋକ୍ କାଏଁ ଯେ ଏନ୍ତା ଭାବ୍ସନ୍ ଯେ ପିଲା ଏଖା ସବୁ କରିପାର୍ସି, ଟୁକିଲ୍ କିଛି କରି ନାଇଁ ପାରେ ବୋଲିକରି। ମତେ ବି ନାଇଁ କରି ବହୁତ ସାରା ଲୋକ୍ କ୍ୱେଶ୍ଚିନ୍ କରୁଥିବେ, ସବକର୍ ମନେ ଥିବା। ଲେକିନ୍ ମୋର୍ ରଡ଼ି ଲାଗି ଏଖା ମାନେ ମୁଇଁ ରାଗ୍ ହେମି ବେଲେ ବହୁତ ରାଗ୍ ହେସି। ତ ସାୟଦ୍ ହେଥିର୍ଲାଗି ମୋର୍ ମୁହଁ ଆଗେ କେନ୍ ନାଇଁ କହୁଥିବା ବି। ଇନ ଆମର୍ ଅଂଶିକା କିନି ମାନେ ତାର୍ ମନ୍ ମର୍ଜିର ଆଏଜ୍ ବନୁଛେ ସୁଜି ଯେହେତୁ, ତ ସେ ପୁରା ପ୍ରଜାପତି ବାଗି ପୁରା ନାଇଁ କହନା, ଇଆଡ଼େ ସିଆଡ଼େ ପୁରା ଡେଗି ଡେଗି। ହେଟା ମୁଇଁ ହେଥିର୍ଲାଗି ହସୁଥିଲି ତାର୍ କଥା ଶୁନି ଶୁନି କରି। ଆର୍ ଆମର୍ ସେ ନଟବର କାଁ କାଁ କଥା କହୁଛେ ଯେ ରେ, ହେଥିର୍ ଲାଗି ମୁଇଁ ହସୁଛେଁ ବୋଲିକରି, କାଁ କାଜେ ହସୁଛୁ ଗୋ ମା ବୋଲି ପୁରା କମେଡ଼ି କରିଦଉଥିଲା। ଟୁକିଲ୍ଟା କିନି ପୁରା ମୋର୍ ବାଗି ହେଇଛି, ଜାନିଛ କିନି? ମୁଇଁ ଯେନ୍ତା ଛୋଟ୍ ବେଲେ ଥିଲି ନାଇଁ କାଁ, ପୁରା ହେନ୍ତା ହେଇଛେ। ତ ମୁଇଁ କାହାକେ ଆର୍ କାଁ ବୋଲିକରି କହେମି? ତ ରାଗ୍ ହେଲେ କାଣା କି ହେମି, ମତେ ହେନ୍ତା ଲାଗ୍ସି। ତାପରେ ଇଟା ଚିନି ଦେଇଦେଲି ଆର୍ ପାଏନ୍ ଦେଇଦେଲି। ପୁରା ପାଏନ୍ କରି ଗୁଲ୍ ଏନ୍ତା ମାନେ ଘାଣ୍ଟି ଦେ ବୋଲିକରି କହେଲା। ମତେ ଶୁଖାଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ପାଏନ୍ଟା ଟିକେ ବାଗି କରିଛେଁ।
ଆମର୍ ଏରିଆର୍ କିନି ଗୁଟେ ହିଁ ପ୍ରୋବ୍ଲେମ୍ ଯେ କିନି ଯେତେବେଲେ ବି ବର୍ଷା ହେଲା, ଯାହା ବି ହେଲା, ଲାଇଟ୍ କାଟି ଦେସି ଯେ। ଦେଖ, ଖରା ଟିକେ ଟିକେ ଉଘ୍ରାଲା ଟାଇପ୍ର ହେଲାନା, ଫିର୍ ବି ସକାଲ ହେଇକରି ବେଲବୁଡ଼ାରୁ ସକାଲ ହେଇଗଲା। ଇ ଲାଇଟ୍ ଘା ଦେବାକେ କାଁ ଲାଗ୍ସି ଯେ କିନି ଇଟା ମାନେ କାଟିଦେବା ଆର୍ ପାସରି ଯିବା ନା ସେ ଲାଇଟ୍, ଆର୍ ଲାଇଟ୍ ଆସିବ ନାହିଁ ରେ ବୁଆ। ଇଟା ଧୁକା ଗଡି କରୁ ନାଇଁ କରୁ ନାଇଁ କାଁ, ଏନ୍ତା ବତରେ ଲାଇଟ୍ କାଟୁଛି ଯେ ଇଟା ହିଁ ଇଟା ଲାଗ୍ସି ମତେ। ସେ ବାହାରେ ଗୋଟେ ରନ୍ଧାଘର ବନାଲି ବୋଲିକରି ଯାହା ଟିକେ ବି କରି ହଉଛି, ନା ହେଲେ କି ନି କିଛି ଗୋଟେ ବି ନାଇଁ ହେତା। ମୋବାଇଲ ଲାଇଟ୍ ସେ ଜଲା ତ ଭିଡ଼ିଓ ସେ କରତ କି କାଣା ସେ କରତ। ଏଟା ଭାତ ଦୁରା ବସେଇ ଦେଇଛେ, ମାନେ ହେଇଗଲାନ ଆମର୍ ଭାତ। ଆରୁ ରାତିରେ ମାଂସ ରାନ୍ଧିଥିଲୁ ବୋଲ ତ, ଲେକିନ୍ ଆମ ଘରେ କେନ୍ ବି ନାଇଁ ଖାଇ, ତ ମାଂସ ବି ସାଙ୍ଗେ ଅଛି। ତ ମୁଇଁ ଭାବୁଛେ ଶାଗ ରାନ୍ଧନା ଆର୍ କିଛି ବି। ଆରୁ ବସ୍ରେ ଯଦି ଯିମି, 5 ମିନିଟ୍ର କାମ ଅଛି, ତ ବହୁତ ଟାଇମ୍ ଜଗବାର୍ ପଡ଼ବା। ଦେଖ, 12 ବଜେ ଯିମି ବେଲେ 12ରୁ 1, 1ରୁ 2, 2ରୁ 3 ବଜେ ତକ୍ ଜଗବାର୍ ପଡ଼ବା। ଘରକେ ଆସୁ ଆସୁ 3:30 ବଲ। ତ ମୁଇଁ ଭାବୁଛେ କାହାକେ ଗୋଟେ କହେସି ଆର୍ ବାଇକ୍ରେ ଘାଏ ପଲେଇ ଯିମା ବୋଲିକରି। ଦେବାସବା ତକ୍ ମୁଇଁ ପଲେଇ ବି ଆସିଥିମି ନା। ବାକି ଲୋକ୍ ମିଲଲେ ତ ନାଇଁ କାଁ, ନାଇଁ ମିଲଲେ କାଁ କରବ? ଆଜକାଲ ତ ସବକର୍ କବାର୍ ଆର୍ ଆଜ୍ ତ ସବୁ ଲୋକ୍ ସେ ଇଟା ମାନେ ଜଗଉଛନ୍, କପା ମାନେ। ଆମେ ବି କାଲ୍କେ ବଜାର ଯିମୁ ଆରୁ ତାପରେ ଆମେ ବି କପା କପି ଜଗାମୁ ନା। ଆଜ୍ କହୁଥିଲେ ତାର୍ ଦଦା ଯେ କପା ଟିକେ ଜଗା, ମାନେ କପା ଆନି କରାବୁ ଯେ ଜଗାମୁ ନା ବୋଲି। ମୋର୍ କଥା କେନ ଲାଗୁ ହେସି ଯେ ମୁଇଁ କହେମି ବଇନି। କପା ଆନଲେ ଆମେ ବି ଜଗାମୁ, ଆମେ ବି ଜଗେଇ ଯିମୁ ବୋଲ ତ। ମୁଇଁ ଆମର୍ ଘରେ ଥିଲା ବେଲେ ଯାଇଛେଁ, କପା ଜଗେଇ ଯାଇଛେଁ କି ଖତ୍ ଦେଇ ବି ଯାଇଛେଁ ଇନ, ବାକି ନାଇଁ ଯା ମତେ କେନ ଖେତ ଅଛି ଆମର୍ ଯେ ଯିମି। ଏଥର ସିନା ସାଇଜି କରୁଛେଁ, ସେଟା ବି ନାଇଁ ପାରୁ ଆମେ ବେଲାକେ ବେଲେ ପଇସା ପତ୍ରରେ ନାଇଁ ପାରନ୍ ବୋ, କାମରେ ପାରବେ ନା, ସେଇଟା ଲାଗି। ଆର୍ କପା କଲେ ତ ଜାନୁଛ କେତେ ଖର୍ଚ୍ଚା ହେସି ଯେ। କପଡ଼ା ଶୁଖେଇଦେନି ରେ ମୁଇଁ କଥା ହେଇ କରି।
ବହୁତ ଟାଇମ୍ରୁ ଆଜ୍ ରନ୍ଧାବଢ଼ା ସରିଗଲା, ତ ମୋର୍ ଦିଅରକୁ ଟିକେ କହିନି ଯେ ଚାଲ ଟିକେ ଯିମା ହୋ ବୋଲିକରି। ନାଇଁ, ମୁଇଁ ନାଇଁ ଯାଇପାରେ ବେଲେ ତ ଚାଲଲି ଫେର୍ ମୁଇଁ ବସ୍ତି ବେନି। ଆର୍ କେନ୍ତା କରବ, ଯିବାର୍ ତ ପଡ଼ବା। ଇଟା ତ ପରେ ମନୁଷ୍ୟକେ ନୁକେଇ କରି କେଁ ଜିନିଷଟେ କରବ ବେଲେ ମୋର୍ ଲାଗି ଆର୍ କାଣା ତାହେଲେ ମୋର୍ ଛୁଆମାନଙ୍କର୍ ଲାଗି ସବୁ ଜିନିଷ୍ କରୁଛେଁ। ଆର୍ ଆମର୍ କେନ ଆର୍ ଜିନ୍ଦଗି ଅଛି ତାହେଲେ, ଆମର୍ ତ ଦିନ କାଲ୍ ଗଲା ବଲନି କେଁ। ପାଉଡର ଟିକେ ମାରି ଦେଇଥିସି, ମୁହଁ ଯେ ଧୋପ୍ ଛୁଟି ଯାଉଥିବା ରେ ମା। ହଁ, ୟା ଲିପଷ୍ଟିକ୍ ଟିକେ ଜର ଜରେଇ ଦେମି ଆର୍ ଚାଲମି ଯେ। ଲିପଷ୍ଟିକ୍ ଟିକେ ମାରିଦେସି। 100ଟା ଲାଗିଥିଲା, କାଁ କରବା, 10 ଟଙ୍କାଟେ ହିଁ ଦିନ ଯାଉଛି। ରେଡ଼ି। କହେମି ନାହେଲେ ଛନାନି ଆସ ବୋଲିକରି ହୁରା ଟିକେ ଖାଇମି ପଛେ। ଚଷମା ଲଗେଇ ଦେଇଥିସି, ମୁଡ଼େ ଟିକ୍ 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 କରୁଛେ। କାଲି ସୁଜା ଦିଏନି ଯେ କାଲି ଠାନୁ ଏଖା।
ଆମେ ତ ବାହାରି ଗଲୁ ଯିବାରଟା, ଲେକିନ୍ କିନି ସେନ ଦୁକାନ ଥିଲା ବନ୍ଦ, ତ ହେଥିର୍ ଲାଗି ମୁଇଁ ଆର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କଲି। ତ ଆର୍ ଗୁଟେ ଭିଡ଼ିଓ ତକ୍ ୱେଟ୍ କରିବେ, ଆରୁ ଗୁଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ବାକି କେନ୍ତା ସବୁ ଲୋକ୍ ଡିଜାଇନ୍ ଦେଖି ସାରିଛନ୍, ଲେକିନ୍ ମୋଟା ଅଛେ, ପାତଲା ଅଛେ, ମୁଇଁ ବି ନାଇଁ ଜାନବାର୍ ତାଲି। ତ ମୁଇଁ ସେଟା ଆପଣମାନଙ୍କୁ ଦେଖାମି ଯେ 1 ତୋଲା ମାନେ ଗୁଟେ ଭରିରେ ବନୁଛେ କି ନାଇଁ ବନୁଛେ ବୋଲିକରି। ତ ଇଟା କେତେ ଗ୍ରାମ ହେବା? ମୋର୍ ହିସାବେ 12 ଗ୍ରାମ ସାୟଦ୍ ଅଛି ବାଗି ଲାଗ୍ଲା। 11 ଗ୍ରାମ 730 ଥିଲା, ସେନ କିଛି ଗୁଟେ ମିକ୍ସ କରିକରି 12 ଗ୍ରାମ ତକ୍ ତ ହେଇଥିବା ନି କାଁ। ତ ହେଟାକେ ଗୁଟେ ଭରି କହେସୁଁ ଆମର୍ ଆଡ଼େ 12 ଗ୍ରାମକେ। ତ ଚାଲନ୍ ଫେର୍ ଯିମା, ଆରୁ ଯିମା କାଣା ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାମି। ଆଜି ତ ଫୋନ୍ କରି କରି ବି ନାଇଁ ଗଲି। ମୁଇଁ ଭାବଲି ଦୁକାନେ ତ ଥିବେ, ସେମାନେ ନାଇଁ ଥିଲେ ଆର୍ କିଏ କିଏ ତ ଥିବେ, ତ ସେନ୍ତା ଭାବି କରିକିନି ମୁଇଁ ପଲେଇ ଗନି। ଲେକିନ୍ ସେନ ଦେଖଲା ବେଲକେ ଦୁକାନ ହିଁ ବନ୍ଦ ଥିଲା। ତାପରେ ଆମେ ନିରାଶ ହେଇକରି ପଲେଇ ଆସ୍ନୁ, ବିନା ଫୋକଟ୍ରେ ଏତ୍କି ଦୂର ଆସ୍ନୁ ରେ ବାଗି ଲାଗ୍ଲା। ତ ବନାନି କେତେ ଟଙ୍କା ଯେ ସେଟା ବି ଆପଣମାନଙ୍କୁ ଆର ଭିଡ଼ିଓରେ ହିଁ ଜଣା ପଡ଼ବା, କାରଣ ଏବେ ତକ୍ ତ ମୋର୍ ପାସେ ହେ ନାଇଁ ଯେ ମୁଇଁ କହେମିନି ୟା। ତ ଆର୍ ଗୁଟେ ଭିଡ଼ିଓ ତକ୍ ୱେଟ୍ କର, ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ସନ୍ଧ୍ୟାର ଭିଡ଼ିଓ ଆପଣମାନେ ଦେଖିପାରବେ। ତ ବସ୍ ସେଟା ଥିଲା କଥା। ଯଦି ଭିଡ଼ିଓଟା ଛୋଟିଆଟା ଗୋଟେ ଭଲ୍ ଲାଗିଥିବା ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲ ଫିର୍ ରହେସି ମୁଇଁ,